ବରା ହେଇଥିବା ଆଉ।
ଆଉ ସିଙ୍ଗଡ଼ା ନି ଖାଇ?
ସିଙ୍ଗଡ଼ା ନି, ବରା ନା ଭାଇ।
ନନି ଦେଖ। ଭଞ୍ଜା ଦେଖି ଦେଖି ପୁରା।
ହଁ ବେଟା, ଦାଦା ବେଟା। ଇ ଗୋ। ହଁ, ଠିକ, ଠିକ। ଠିକ, ଠିକ।
ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆଉ ଗୋଟେ ସ୍ୱାଗତ।
ପାପୁ କରୁଛେଁ ବେଟା, ପାପୁ କରୁଛେଁ ଗୋ ମା।
ଆଉ ଆଜକା ଦେଖ, ମୁଇଁ ଗାଧି ଗୁଧା ସାରିଦେଲିନ, କପଡ଼ା ଧୋଇ ସାରିଦେଲିନ, କପଡ଼ା ଶୁଖାବାର ବାକି ଅଛି, ନିହା ଶୁଖାଏ। ଆମର୍ ନନୀ ତ ଉଠି ଗଲେନ ଶୋଇ କରି।
ପାଖରି ଉଠନ୍ ପୁରା।
ପୁରା ଏଇଟା ଦେଖ, ପୁରା ଲାଗି ପଟି କରି ପୁରା ହସ।
ଆସ, ଆସ ବେଟା।
ଏଇଟା ଦେଖ।
କେନ୍ତା ହାତ ଲମ୍ବଉଛନ୍ ଯେ ମାନେ, ଏଖେନ୍ ଖାଲି ବୁଲାଅ କହୁଛନ୍। ଏ ରେ ବାବା ରେ, ଆମର ନନୀ ବଡ଼ ହେଇଗଲେ। ଆମର ନନୀ ଏତେ ବଡ଼ ହେଇଗଲେ କଣ? ଏ ବାବା ରେ, ଏତେ ବଡ଼, ଏତେ। ହ୍ୟାଲୋ ଗାଇଜ୍, ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସବେ? ଆଶା କରୁଛୁଁ ସମସ୍ତେ ଭଲ୍ ଥିବେ। ନା ବେଟା।
ଆରେ ନନୀ। ଚલો, ମୁଇଁ ବେଖେନ୍ ପଖାଲ ଖାଇବି।
ତୁମେ ତ ପହଲା ଖାଇ ପକ, ତୁମେ ପହଲା ଖାଇ ପକ, ନନୀକେ ଧରି ଦେଇଛନ୍ ତାରପରେ।
ଆଜ୍ ମୁଇଁ ଜହ୍ନି ଝୁନଗା ତୁନ୍ ରାନ୍ଧିଛେଁ। ଭଲ୍ ଲାଗ୍ବା କି ନି ଟିକେ ଜାନେ, ମସଲା ଦେବି ବୋଲୁଥିଲି ଯେ ନନୀ ମସଲା ନି ବାଟି ପାରଲି ପରେଗା।
ପହଲା ଖାଇ ପକ ତ ତୁମେ। ତାରପରେ ଆମେ ଖାଇମୁ।
ତ ଦେଖ, ମୋର୍ କପଡ଼ା ଶୁଖାବାର ଅଛି, ମୁଇଁ ଶୁଖେଇ କରି ଆଇସି ତ ପହେଲା।
ହଉ, ଆଜକା ଟିକେ ଖରା ଦେଲା ଆଉ ନା ମା। ମୁଇଁ ଯଦି କୁକୁର ଗୁଟେ ଆଇଥିଲା, ଆମର କୁକୁର କୁକୁରା ଆଗରେ କୁଦଉଥିଲା ବୋଲେ କିର୍ଲେ ଦେଲି ନନୀ ଯେ ମତେ କହୁଛନ୍ କହିଲେ ଆଉ ପୁରା କାନ୍ଦି ପକଉଥିଲେ। ଆଉ ଏଇଟା ଦେଖ, ଫୁଲ ଗଛ ଜଗେଇଛନ୍ ପରେ ମାମା ଆମର ଏଇଟା। ଏ ତରା ତରା ଇଆଡ଼େ ଏଇଟା। ଇଆଡ଼େ ଛୋଟ ଛୋଟଟା ହେଇଛେ ହାତ। ଲାଲ ଗେନ୍ଧା ଫୁଲ କି କାଏଁ ଫୁଲ ଯେ? ଲାଲ ଗନ୍ଧା।
କାକୁଡ଼ି ଥିଲାଟା। ଜଗେଇଥିସି ତ, ହେବା ତ ହେବା।
ଏଇଟା ଦେଖ। ଏଠା ନା କୁର୍ତ୍ତା ପ୍ୟାଣ୍ଟ ପୁରା ଏକ କରି ଦଉଛନ୍ ପୁରା।
ନନୀର କୁର୍ତ୍ତା ପ୍ୟାଣ୍ଟ।
ଖୁବ୍ ପୁରା।
ବର୍ଷା, ଥଣ୍ଡା।
ଆମେ ଟ୍ରାକ୍ଟର ନେ ଟିକେ ବସି ଆଇସୁଁ, ଟ୍ରାକ୍ଟର ନେ ଭଲ୍ ବସି ଟ୍ରାକ୍ଟର ନେ। ନା ମା। ଯୋ ଭାତ ଦିଆ ତୁମେ ପହେଲା। ସେଦିନ ଖାଇ ପକାବ ନା ବେଟା। ଟ୍ରାକ୍ଟର ନେ ବସିଥିଲୁ ଦେଖ, ବେଲେ ଏଟା ଭଞ୍ଜା ଆମର କୁନୁଆ ଆସଲେ ଆଉ ସେଠି ଆମର ନନୀ ଦେଖିକିରି ପୁରା ଖୁସ ଆଉ। ନା ବେଟା?
ପୁରା ପୁରା ଖୁସ।
ରଖ ବେଟା। ଦେଖୁଛ ଆମର ନନୀ କେ ଖୁସ, ଖୁସ ପୁରା।
ଦାଦା ଗୋ, ଦାଦା, ଦାଦା।
ୟୁ! ୟୁ! ୟୁ!
ଦାଦା।
ଏ ଗୋ ବେଟା, ହଁ, ଦାଦା, ହଁ।
ଆସ ତ ଭଞ୍ଜା, ଆସ ତ ଟିକେ।
ଛିଁବେ ଗା, ଛିଆସନ୍ କି ନାଇଁ?
କିଛି ନୁହେଁ ଗା, ତାକୁ ମତ ଚାଲେ।
ଗୋ, ହ୍ୟାଲୋ, ହ୍ୟାଲୋ କରିଦିଅ ଟିକେ। ହ୍ୟାଲୋ, ହ୍ୟାଣ୍ଡସେକ୍ କରିଦିଅ ଟିକେ। ହ୍ୟାଲୋ, ହ୍ୟାଲୋ। ନା ବେଟା, ହ୍ୟାଲୋ କରିଦିଅ ମା ଟିକେ। ଏ ଗୋ।
ରାଗ ଦେଖ, ରାଗ, ରାଗ, ରାଗ।
ଏ ମା, ନି ବେଟା। ଏନ୍ତା ନି କର। ଆଉ ଭାଞ୍ଜି ଏଟା, ଏଟା ଆମର ଭାଞ୍ଜି। ନା ଭାଞ୍ଜି, ହଁ?
କାଣା ଲାଗୋ ତମକେ? କଥା ନି ଲାଗୋ କି ଗୋ?
କାଣା ଖାଇଲ ବାଟେ? ଭାଞ୍ଜି? ବରା ଖାଇଲ? ଓହୋ, ମୁଇଁ କହେବି କହୁଥିଲି, ବରା ହେଇଥିବା ଆଉ।
ଆଉ ସିଙ୍ଗଡ଼ା ନି ଖାଇ?
ସିଙ୍ଗଡ଼ା ନି, ବରା ନା ଭାଞ୍ଜି।
ନନୀ ଦେଖ। ଭଞ୍ଜା ଦେଖି ଦେଖି ପୁରା।
ହଁ ବେଟା, ଦାଦା ବେଟା। ଇ ଗୋ। ହଁ, ଠିକ, ଠିକ। ଠିକ, ଠିକ, ଠିକ।
ଧରି ଦେଇଛି ଗା।
ନେ ବସି ବସିକିରି ବାଟ ଦେଖା ମିଲିଗଲା। ଦେଖାଅ ଟିକେ ବାଟ ଦେଖା ଆମର। ଦେଖ, ବାଟ ଦେଖା ମିଲିଗଲା ଆମକେ ଏଟା ଆଉ। ଆମେ ଟ୍ରାକ୍ଟର ନେ ଡେଲି ବସିଲା ବାତ ହେଲେ ଡେଲି ମିଲବା ଏନ୍ତା।
ନାସ୍ତା।
ନାସ୍ତା। ନା ମା।
ଦେଖ।
ମୁଇଁ ଲଟା ନି ଆଖରବାର। ଉଷୋ ସାନି ସୁନା ସାରିଦେଲି କହ। ଆଉ ସେଟା ନେଇଗଲି ନ ସାର୍ ସିଆଡ଼କେ, ଆଉ ଏଟା ବାଲ୍ଟି ଧରିକିରି ଯାଉଛେଁ ଏଖେନ୍। ଫେର୍ ଘାଚ 3 ଦିନ ଲାଗ୍ବା, ତିନିଟା ଜାଗା କମ୍ କମ୍ କରିକିରି, ସେଥିର୍ ଲାଗି ମୁଇଁ ବୁନିକି ଯାଉଛେଁ। ଏଟା ଦେଖ, ଲୋଡ ହେଇଗଲା ଏଟାକେ ଗାଡ଼ିରେ। ଏଖେନ୍ ସାର୍ ମାନେ ଟିକେ ଥି ଯଦି ଉଦା ହେଇଗଲା ହେଲେ ପାଏନ୍ ହେଇଯାଉଛେ ନା, ହେଲେ ପକେଟରେ ମୁଇଁ ସେନେ ଗୁଟେ ଜାଗାନେ ବୁନଲି ବେଲେ ସେଠାନେ ପୁରା ମୋର୍ ମୋବାଇଲ ଥି ପୁରା ହୋଲ୍ ମାନେ ଯେନ୍ ସ୍ପିକର ମାନେ ରହେସି ସେତିକି ପୁରା ପଶି ଯାଇକିରି ପୁରା ହେଇଯାଇଥିଲା।
ତ ମୁଇଁ ସେଟା ଫେର୍ ପାଏନ୍ ଟିକେ ଟିକେ ଦେଇକିରି ଫେର୍ ଘାଏ କରଲି। ତ ଫିଲହାଲ ଏଖେନ୍ ଏରେ ଗୁଟେ ଜାଗାରେ ଫେର୍ ବୁନମା। ଏଟା ଦେଖ, ଏଟା ସାର୍ ନେଇଗଲି ପଛେ ବାଦଲ କରିଦେଇଛେ ପୁରା କହ। ଏଇନୁ ଫେର୍ ଗଲେ ଫେର୍ ବଜାର ଟିକେ ଯିବାର ଅଛେ। ତ ଠିକ୍ ଅଛେ, ଇନା ପହଲା ଏଖେନ୍ ବୁନି ବୁନା ସାର୍ ଦଉଁ, ସେତେ କାଲକା ବୁନିଥିଲି ସେଟା ଦେଖ। ଲାଗ ରାତି ମାନେ 80% ମୁଇଁ ଏଖେନ୍ ମାନେ ସାରିଦେଲି କହ ତ ସାର୍ ବୁନବାର୍ ଲାଗି। ଆଉ 20% ଯେନ୍ଟା ଅଛି କି ଲଟା ମରା ମାରିଛେଁ, ସେଟା ଲଟା ମାନେ ମରୁଛେ ବେଲେ ସେଟା 4 ଦିନ ହେଇଯାଉ, 4 ଦିନ ପରେ ସେତିକି ଫେର୍ ସାର୍ ଦମା କହ ତ। ମାନେ ତୁରନ୍ତ ଦେଇଦେଲେ କାଁ ହେବା କି ଯେନ୍ ଲଟା ମାନେ ମରୁଛେ ସେଟା ଫେର୍ ଘାଏ ଇଏ ହେଇଯିବା ନା, ଷ୍ଟ୍ରଙ୍ଗ ହେଇଯିବା। ତ ଫିର୍ ବି ଗୁଟେ ଜାଗାରେ ସାର୍ ବଚି ଯାଉଥିଲା ବେଲେ ବି ଦେଇ ଦେଇଛେଁ। ତ ଦେଖୁଁ ସେଟା ବି କେନ୍ତା ହେବା ଯେ, ସେଟା ବି ଗୁଟେ ଟ୍ରାଏଲ୍ ପରୀକ୍ଷା ବି ହେଇଯିବା। ଅବଶ୍ୟ ଜାନିନି ମୁଇଁ, ଆଜ୍ 3 ନମ୍ବର ଦିନ କହ, କାଲି 4 ନମ୍ବର ଦିନ ବୋଲେ ପରଦିନ ମାରବି କହୁଥିଲି। ବେଲେ ସାର୍ ବଚୁଥିଲା ବେଲେ ଗୁଟେ ଡୁଲିରେ ଦେଇ ଦେଇଛେଁ କହ। ତ ଦେଖୁଁ କେନ୍ତା ହେବା ଯେ ଜାନି ପକାମା ସେଟା ବି। ଓ ତ ବୁନି ସାରଲି ଫିଲହାଲ କହ। ଏଟା ମୋର୍ ବବା ଅନଟା ନିହା ଜଗତ ଏଟା। ଲୋକ୍ ବାକ୍ ମିଲବାର୍ ନି ମେନ୍ କଥା ଆମର ଆଡ଼େ ନା, ଦୁଇ ଲୋକ୍, ତିନ୍ ଲୋକ୍, ଚାର୍ ଲୋକ୍ କରି କରି ଗୁଟେ ଗ୍ରୁପ୍ ବନେଇ ଦେଇଛନ୍ ଆଉ ନିଜର ନିଜରଟା କରୁଛନ୍। ଆଉ ଯେ ବି ମାନେ ଲୋକ୍ ନି ଥିବା ଆମର୍ ବାଗିର୍ ବେଲେ ସେମାନେ ବାହାରୁ ଲୋକ୍ ଆନିକରି କରୁଛନ୍। ତ ସେଥିର୍ଲାଗି ବହୁତ କଡ଼ା ହେଇଯାଉଛେ କହ ତ। ସେଥିର୍ଲାଗି ଆମେ ପ୍ରାୟ ଇ ବର୍ଷକା ବୁନି ଦେଲୁ କହ। ଆଉ ମେନ୍ କଥା ଏଲିନୋ ଆଉଛେ, ବର୍ଷା ବି ନି ହେ କହେଲେ ନା, ଉଲ୍ଟା ହେଇଗଲା। ମାନେ ଏଲିନୋ ଏତେକର 50 ଦିନିଆ ବର୍ଷା ହେ କହିକିରି କହେଲେ, ବାକି କାହିଁ 50 ଦିନିଆ, ବହୁତ ବର୍ଷା ହେଇଗଲାନ। ବାକି କହି ନି ହୁଏ, 50 ଦିନ ବର୍ଷା କହିଛେ, ହେଇଥାଇ ବି ପାରେ। ଏ ମାସଟା ବର୍ଷି ଦେବା। ଆଉ ଏଇଟା କାଣା ହେଲା, ଜୁଲାଇ ଅଗଷ୍ଟ ମାସ ବର୍ଷି ଦେବା। ଅଗଷ୍ଟ ସେପ୍ଟେମ୍ବରରେ ବି ଯଦି ଛାଡ଼ିଦେଲା ପାଏନ୍ ବେଲେ ବହୁତ ଅସୁବିଧା, ଶୁଖିଯିବା ବେଲେ। ଏଖେନ୍ ତ ମାନେ ଯେତ୍କି ବର୍ଷା ହେଲା ହେଇଗଲା, ସବୁ ନଈ ବୁହା ହେଇକିରି ପଲେଇଗଲାନ। ଗୋଟେ ଗୋଟେ ଜାଗାରେ ଏନ୍ତା ବି ଅଛେ ଯେ କିନି ମାନେ କାଦୁଅ କରବି କହିଲେ ପାଏନ୍ ନି ମିଲବା, ପାଏନ୍ ଦେଇ ଦେଇ ଜଗଉଛନ୍। ଯେତ୍କି ବର୍ଷା ହେଇଥିଲା ସବୁ ମାନେ ଯାହିଁଟା ତାହିଁ ହେଇଗଲା ଗୋଟେ ହିସାବରେ, ଯେନ୍ଟା କି ଆମର ଭାଷାରେ କହେସନ୍ ଯାହିଁଟା ତାହିଁ ହେଇଗଲା। ସେଥିର୍ ଲାଗି ହେଟା ଭାବିକିରି ମୁଇଁ ବୁନି ଦେଇଥିଲି କହ ତ। ବାପା ନି କହୁଥିଲେ ଏଇଟାକେ, ଇ ବଡ଼ ବଡ଼ଟା ଆମର ଏଇଟା ମିନିମମ୍ ଏକଡ଼େ ଅଛି, ଏକଡ଼େ ଉପରେ ଅଛି ବେଲେ ଇଟା ଖେଲେ କମ୍ ସେ କମ୍ ଜଗାମା ବୋ ବୋଲୁଥିଲେ। ବେଲେ ମୁଇଁ କହେଲି ଥାଉ ରେ ବା, କେନ୍ତା ହେବା କେନ୍ତା ନି କହିଥିଲି। ବାକି ଯେନ୍ ହିସାବରେ ଆମେ ତ ପହ୍ଲାଟାକେ ପକେଇ ଖୋଜୁଥିଲୁ ହେଇଯିତା, ବାକି ଲୋକ୍ ଟିକେ ମିଲବାର୍ ଲାଗି ବହୁତ ତକଲିଫ। ଗୁଟେ ଜଣେ ଘରେ ନି ଥିବା ହେଲେ ମାନେ ଲୋକ୍ ମିଲବାଟା ମୁସ୍କିଲ। ବଦଲା ଆମର୍ ସାଇଡ୍ ବେଶୀ କରି ଚଲସି କହ। ଆମେ ତାଙ୍କରଟା କରିଦେମୁ, ସେମାନେ ଆମରଟା କରିଦେବ, ହେ ସିଷ୍ଟମ୍ ବହୁତ ଚଲସି। ଆଉ ଏଇ ସାଇଡ୍ଟା ବି ଦେଖ, ଏଟା ଜଗେଇ ଦେଲେନ, ପ୍ରାୟ ପ୍ରାୟ ଜଗଉଛନ୍ ବି। ଆଉ ସରିଯିବା ବହୁତ ଜଲ୍ଦି ଆମର୍ ଗାଁ ଚାଷଟା କହ ତ। ବହୁତ ଆଗେ ଅଛନ୍ ମାନେ ଆଖର ପାଖର ଗାଁକେ ଦେଖିଲେ। ତ ଠିକ୍ ଅଛେ, ଯାଉଁ ଫେର୍ ଏଖେନ୍ ବଜାର ଟିକେ ବି ଯିବାର ଅଛି, ଯାଇ ପାରୁଛେଁ କେନି ଯେ କି ଜାନିଛି। ଏଇଟା ଦେଖ, ଏଇଟା ଡର ଲାଗୁଛେ, ମାନେ ବିନୁଆ ମାନେ ଦେଖ, ଏଇଟା ଆମର ପାଏର୍ ରାତି ସାପ ସୁପି ଲାଗି ଡର ଲାଗ୍ସି। ମେନ୍ କଥା ଏଇଟା କହ ତ, ଏଇଟା ବିନୁଆ ମାନେ ଅଛେ ଏଇଟା। ଆଉ ଏଇଟା ପାଏର୍ଟା ଦେଖ, ଏଇଟା ଲଟା ମରା ମାରବାର ଅଛେ, ନିହା ମାରେ ଏଇଟା। କାଲ୍ ଯଦି ସାର୍ ନି ବୁନଲି ହେଲେ କାଲ୍କେ ଭାବୁଛେଁ, କାଲ୍ ଯଦି ମୌସମ ମାନେ ଠିକ୍ ଠାକ୍ ରଖଲା ବେଲେ ବୁନିଦେବି, ମାନେ ଲଟା ମରା ମାରିଦେବି କହୁଛ ଏଥି। ଏ ପାଏର୍ ଗୁରାତି କମ୍ ସେ କମ୍ ଯିବା। ସବକେ ଅନୁରୋଧ ହେ, ନିଜର ନିଜର ପାଏର୍ ଗୁରାତି ଏନ୍ତା ମାନେ ମାରି ଦେବାର କଥା ଯେ ଯିବାର ହେବାର ଲାଗି ସବୁ ଜିନିଷ ଦିଶି ପାରବା ନା ଯେନ୍ଟା ବି ଥିବା।